20 ବଛର ବୟସ ନେ ପିଲାମାନେ କଲେଜ ଯାଏସନ୍, ପାଠ ପଢ଼ସନ୍, ହାତେ ତାଙ୍କର ବହି ଥିସି। ହେଲେ 20 ବର୍ଷର ବୟସର ବିକେଶ ସେ ଖଟେ ପଡ଼ି ରହିଛନ୍। ତାଙ୍କୁ ନ୍ୟୁରୋ ଡିଜିଜ୍ ହେଇଛେ। ଆର୍ ତାଙ୍କର ଯେନ୍ ସ୍ୱପ୍ନ ଥିଲା କି ମା ବାପାର ସାହା ହେବେ, ସେ ମୂଲିଆ ବାପାର ଟିକେ ସାହା ହେବେ, ଘରର ଦାୟିତ୍ୱ ନେବେ, ପାଠ ସାଠ ପଢ଼ିକରି ବଟେ ଭଲ୍ କରି ଚାକିରିଟେ କରବେ, ସେସବୁ ସ୍ୱପ୍ନ ଇହାଚିନିକା ପାନି ନା ଫିଟିଗଲା। ତ ତାଙ୍କର ଚିକିତ୍ସା କରବାର୍ ଲାଗି ମା ବାପା ବହୁତ ଚେଷ୍ଟା କଲେ। 3 ବଛର ହେଲାନ ପିଲାଟା ଖଟେ ପଡ଼ି ରହିଛେ। କେନ୍ତା କାଣା ତାର ଚିକିତ୍ସା, ତାଙ୍କ ଚିକିତ୍ସା କରବାର୍ ଲାଗି ଘର ଲୋକ ଚେଷ୍ଟା କଲେ। ଆର୍ ଇହାଚିନିକା ବି ପିଲା କେନ୍ତା ଅଛେ ଜାନ୍ମା ଇ ଭିଡ଼ିଓ ନା। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ମେଟ୍ରିକ୍।
ପାସ୍ କଲ?
ହଁ।
ମେଟ୍ରିକ ପାସ୍ କଲ। ଆଚ୍ଛା, ବେଲେ କେନ୍ ଇୟରରେ ପାସ୍ କଲ?
ମୁଇଁ ଏଟା ଇଥି କେନ୍ ଇୟର୍?
ହଁ, କେନ୍ ବର୍ଷ ପାସ୍ କଲ?
ହଁ, 17, 2017।
2017 matric pass.
ହଁ।
ଆଚ୍ଛା, ବେଲେ ତାରପରେ ଇଟା ହେଇଗଲା, କଲେଜ ମଧ୍ୟ ଯାଇଛ?
ନାଇଁ, କଲେଜରେ ଲେଖଉଥିଲୁ ନା, ନାଇଁ ଲେଖେଇ ପାରିଲୁ। ୟା ଗୋଡ଼ରେ ଦେଖେଇ ବସିଲୁ ବୋଲେ ସିଆଡ଼େ ନାଇଁ କିଛି କରି।
ଦେହଟା ଏଇଦିନ କେନ୍ତା ଲାଗୁଛେ?
ଏখানে ବହୁତ ଦୁର୍ବଳ ଲାଗୁଛି ଆଉ ଗୋଡ଼ ହାତ ପୁରା ଟିକେ ହଲେଇ ଗଲେ ଚିଲ୍ ଚାଲ ମିଲ୍ ମାଲ କରୁଛେ, ଛିଁ ହେବାର ଗୋଡ଼।
ଖାଇ ପିଇ ପାରୁଛ?
ହଁ, ଖାଇ ପିଇ ଏନ୍ତା ଟିକେ ଟିକେ କରିକିରି କଷ୍ଟେ ମଷ୍ଟେ କରି ଖାଉଛେ।
ଦିହେ କାଣା କାଣା ବାହାରି ହେଇଛି? ଏଇଟା କାଣା ହେଇଛି?
ଏଇଟା କିଏ ଜାଣେ ତାର ସୁଖେ କାଣା ଗୋଟେ ବାହାରିଥିଲା। ଏଇଟା ଔଷଧ ରିଆକ୍ସନ ବୋଲୁଛନ୍ ଅଧା, ଆଉ ଅଧା ଗରମ ତ ବାହାରିଛି ବୋଲୁଛନ୍। ଗଧା ବୁଡ଼ା କିଛି କରି ନାଇଁ ପାରବାର୍, ଉଠେଇକିରି ଟେକେଇକିରି ନେଇ ନାଇଁ ପାରବାର୍।
ଆଚ୍ଛା, ତୁମେ ଭଲ ଥିଲେ ଟିକେ କାଣା କାଣା କରୁଥିସ?
ଭଲ ଥିଲେ ମୋର୍ ପରିବାରର ମୁଇଁ ପୋଷୁଥିଲି ମୋର୍ ପରିବାରକେ। ମୋର୍ ବାପା ଯେତେ ଦୁଃଖେ ମତେ ପାସିଥିଲେ ପୋଷିଥିଲେ, ମୁଇଁ ସେଟାକେ ବଡ଼ ହେତି କେନ୍ତି କରି ବୋଲି ଭାବୁଥିଲି। ଆଉ ଯେନ୍ତା କି ବଡ଼ ହେଲି କି ଏନ୍ତା ହେଇଗଲି। ମୋର୍ ବାପା କେନ୍ତି କରି ମତେ ଛୁଆ ବେଲୁ ପୋଷି ପୋଷି ଏତେ ବଡ଼ କରିଥିଲି। ମୁଇଁ ତାଙ୍କର ବୋଝକେ ନେମି ବୋଲି ଭାବୁଥିଲି। ଯେନ୍ତା ବଡ଼ ହେଲି କି କାଣା ଗୋଟେ ମୋର୍ ଭାଗ୍ୟରେ ହେଲା, ଏନ୍ତା ହେଇଗଲି। ଘର ଲୋକ ସବୁ ଝାଡ଼ା ପତ୍ର ସବୁ ଖାନା ପିନା ସବୁ ସେମାନେ କରୁଛନ୍।
ସାଙ୍ଗମାନେ କାଣା କହେସନ୍?
ସାଙ୍ଗମାନେ କିଛି ନାଇଁ କହନ୍, ଆଇସନ୍ ଦେଖିକିରି ଯାଏସନ୍।
ସବୁଆଡ଼େ କିନ୍ଦରାଲୁ, କେନ୍ସି ନେ ନୁକ ହେଇ ନି ପାରଲା। ବେଲେ ଯେତେ ପଇସା ପତର ଥିଲା ତ ସବୁ ସାରି ସୁରା ଦେଲୁ। ବେଲେ ଏଛେନି ଆଉ ଆମର ହାତେ ଗୁଠେ ପଇସା ନି ବେଲେ ତାକେ ଘରେ ପକେଇକିରି ରଖିଛୁ। ଗରିବ ଗୁରପା ଉଠେଇକରି ତାକେ ଚଟନା ସଉଟା କଲୁ, ଆୟୁର୍ବେଦିକ ମନ ଔଷଧ କଷା କଲୁ, କେନ୍ସି ସେ ନୁକ ନେଇ ହେଲା। ବେଲେ ଏଛେନି ଆଉ ଆମର ହାତେ ପଇସା ପତର ଗୁଠେଇନି ବେଲେ ତାକେ ପକେଇକରି ରଖିଛୁ। ହଁ, ଭଲ ହେଇଯିବା ବୋଲିକିରି ତ ଆଶାଟେ ରଖିଛୁ ଆମେ। ହେଟା ନୁକ ହେଇଯିବା ବୋଲି ତ ଇନୁ ସେନୁ ଦେଖାନୁ, କେନ୍ସି ନେ ହେଇ ନି ପାରଲା। ପଇସା ପତର ଫେର ଯାହା ଥିଲା ଆମର ହାତେ ସରି ସୁରା ଗଲା। ବେଲେ ଏଛିନିକା ଘରେ ପକେଇକିରି ରଖିଛୁ ବେଲେ କି ସହଯୋଗ ଫହଯୋଗ କରବେ ବୋଲିକରି ଭାବୁଛୁ, ନୁକ ହେଇଯିବା ଛୁଆଟା ବୋଲିକରି। ସବୁ ତାକେ ପୁଛା ଧୁଆ ସବୁ କରସୁଁ, ଖୁଏଇ ପିଏଇ ଦେସୁଁ, ଝାଡ଼ା ପତର କଲେ ସଫା ସୁତର ସବୁ କରସୁଁ।
ଏନ୍ତା ମୂଲିଆ କାମ ଆର୍ ଛାଞ୍ଚା ଛୁଚି ଏନ୍ତା ରୁଆ ମରା।
ଆଚ୍ଛା, ମୁଁ ସାର୍ ଚେଷ୍ଟା କରୁଥିଲ ତୁମ ପୁଅକେ ଭଲ କରବା?
ହଁ, ବହୁତ ଚେଷ୍ଟାଟେ କରିଛେ ମୁଇଁ ସବୁ ନିକେ ଏନ୍ତା ଲାଗ ବରମସ କରି କୁରା କରି।
କେତେ କେତେ ପଇସା ସାରିଲ ସବୁ?
ତଥାପି ହେଇଯିବା 1.5 ଲାଖ ଉପରେ।
1.5 ଲାଖ ଉପରେ ସାରିଦେଲନ?
ହଁ।
ତଥାପି ଛୁଆ ଠିକ ନା ହେଲା?
ନାଇଁ।
ତୁମର ଇହା ଆଉ କାପାସିଟି ହଉଛେ ଠିକ କରବା ମାନେ?
ତଥାପି ଯଦି ଭଲ ହେବା ବେଲେ କର୍ମୁ ବୋଲି ଏନ୍ତା ଦେଖୁଛୁ, ଆର୍ କାଁ ଏଟା କର୍ମୁ।
ଆଚ୍ଛା, ତୁମେ କାଁ କାମ କରଛ?
ହେଟା ପରେ କହିଲି ଆର୍ ଛାଞ୍ଚି ଛୁଞ୍ଚା କି ଯେ କାମ ବର୍ଗିଲେ ଯାଏସି। କେନ୍ତେ ସାହାଯ୍ୟ ଟିକେ କେନ୍ କେନ୍ ଆଡୁ ମିଲବା ବେଲେ ସେଟା ସରକାରୀ ସାହାଯ୍ୟ ସୁଯ୍ୟା ମିଲବା ବେଲେ ଦେଖ ମୁଁ ଚେଷ୍ଟା କରୁ କରି ତଥାପି।
ମୋ ନାଁ ହେଉଛି ପ୍ରଳୟ କୁମାର ଗଡିଆ ଆଉ ମୁଇଁ ଗାଁର ବାସିନ୍ଦା ଏ। ଆଉ ସେଟା ମୋର୍ କାକାର ପୁଅଟେ ଲାଗ୍ସି। ଆଉ ଆମେ ଆଗରୁ ପିଲାଟା ପଢ଼ି ପୁଢ଼ା ଯାଉଥିଲା, ବଢ଼ିଆ ପଢ଼ୁଥିଲା ବି। ଆଉ ସେ ସ୍କୁଲକୁ ଯାଉଥିଲା, ଭଲ ଖେଲା ବୁଲା ବି କରୁଥିଲା, ଭଲ ସ୍ପୋର୍ଟସରେ ବି ଥିଲା। ଆଉ ହଠାତ୍ ତାହାକେ କେନ୍ତା ହେଲା ଯେ ଗୋଡ଼ ଘିଚି ନେଇଗଲା। ତାର ବାପା ତାକେ ଟ୍ରିଟମେଣ୍ଟ ଲାଗି ସମ୍ବଲପୁର, ବୁର୍ଲା ଯେନ୍ ଜାଗାକେ ଯେନ୍ ନେଇକରି ଗଲେ। ଆଉ ବହୁତ ଚେଷ୍ଟା ବି କରିଛନ୍, ମିନିମମ୍ 2-3 ବର୍ଷ ତକ୍ ପୁରା ମେଡ଼ିକାଲ ଫେଡ଼ିକାଲ ଦୌଡ଼ି ଦୌଡ଼ା କରି। ସେ ହେଉଛି ଗୋଟେ କୁଲି ମଜୁରିଆ ଲୋକ ଏ। ଆଉ ତାର ଯେତେ ବି କର୍ତ୍ତବ୍ୟ ହେଲା ସେ ଦେଖିଲା, ବହୁତ ଚେଷ୍ଟା କଲା ଯେ ନାଇଁ ପାରିଲା। ଆଉ ସେଥିର୍ଲାଗି ଆମେ ଗାଁବାସୀ ବିନତି କରୁଛୁ ସରକାରକେ ଯେ ଯଦି ଛୁଆ ଟ୍ରିଟମେଣ୍ଟ ଟିକେ ତାର ବାପାକେ ସହଯୋଗ କରାଯାଏତା କି ଛୁଆକେ ଟ୍ରିଟମେଣ୍ଟ ଲାଗି ଦେଖାଯାଏତା ବେଲେ ଆମେ ବହୁତ ଖୁସି ହେତୁ, ଛୁଆ ଠିକ୍ ହେଇଯାଏତା। ଛୁଆ ଆଗରୁ ଯେନ୍ତା ଥିଲା ସେନ୍ତା ରହେ।
ଯେତେବେଲେ ଇହାଚିନିକା ପୁରା ପୃଥିବୀ କରୋନା ସାଙ୍ଗେ ଲଢୁଛି, ହେଲେ ଇ ପରିବାରଟା ଛୁଆକେ ଠିକ୍ କରବାର୍ ଲାଗି ବହୁତ ଚେଷ୍ଟା କରୁଛେ। ଏନ୍ତା ସମୟରେ ତାଙ୍କୁ କରୋନା ନାଇଁ, ଆଉ ଗୋଟେ ବେମାର ତାଙ୍କୁ ଚାପି ରହିଛେ। ଛୁଆର ଯଦି କିଛି ଟ୍ରିଟମେଣ୍ଟ ହେଇପାରବା ବେଲେ ଛୁଆ ଇହାଚିନିକା ଯଦି ଠିକ୍ ହେଇପାରବା, ନ୍ୟୁରୋ ଡିଜିଜ୍ ନୁ ଟିକେ ଠିକ୍ ହେଇପାରବା ବେଲେ ସେ ତାର ଘର ସମ୍ଭାଲବା, ତାପରେ ଯେନ୍ କଲେଜ ଯାଇକିନା ପାଠ ବି ପଢ଼ି ପାରବା। ତ ଯଦି କିଛି ସରକାରୀ ସହାୟତା ମିଲବା ବେଲେ ସେ ଛୁଆର ଭଲ କରି ଟ୍ରିଟମେଣ୍ଟ ହେଇପାରବା, ସେଥିର୍ ଆଶାନେ ବି ଇହାଚିନିକା ପରିବାର ଅଛି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ଫେସବୁକ୍ରେ ବେଲେ ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ସେମାନକେ ସବସ୍କ୍ରାଇବ୍ କରନ୍ତୁ। ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କ ତକ ଆରାମରେ ପହଞ୍ଚିବା। ସେତେବେଳେ ତ ମୁଇଁ ରହୁଛେ, ଜୁହାର।